ସାଲମ ଟୁ ଏଭ୍ରିୱାନ୍। ନୂତନ ବର୍ଷର ଅଭିନନ୍ଦନ। ଆଜିର ପ୍ରସଙ୍ଗ ହେଉଛି, ପରମେଶ୍ୱର ଆପଣା ମଙ୍ଗଳ ଭାବରେ ଏ ବର୍ଷକୁ ମୁକୁଟ ପିନ୍ଧାଇ ଅଛନ୍ତି। ହାଲେଲୁୟା। ଗୀତ ସଂହିତା 65ର 11ରେ ଏପରି ଲେଖାଯାଏ, ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ଟତା କ୍ଷରଣ କରେ। You crown the year with your goodness and your wagon tracks overflow with abundance. Hallelujah. ପ୍ରଭୁଙ୍କ ଲୋକମାନେ, ଏଠା ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଆମମାନଙ୍କୁ ଆହୁରି ଏକ ନୂତନ ବର୍ଷରେ ପ୍ରବେଶ କରାଇଅଛନ୍ତି, ଯେଉଁ ବର୍ଷକୁ ସେ ଆଜି ମୁକୁଟରେ ଶୋଭିତ କରିଅଛନ୍ତି। ତାହା ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦ। ଗୀତ ସଂହିତା 65:2ରେ ଆଉ ଦାଉଦ ଏପରି ଲେଖନ୍ତି, ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ହାଲେଲୁୟା। କାରଣ ସେ ଏକମାତ୍ର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର, ଉତ୍ତର ପ୍ରଦାନକାରୀ ପରମେଶ୍ୱର। ତାଙ୍କ ନିକଟକୁ ସକଳ ପ୍ରାଣୀ ସେ ଆସିଲେ ସେମାନେ ଶାନ୍ତି, ଆନନ୍ଦ ଆଉ ସେଇ ସୁରକ୍ଷାକୁ ପାଇଥାନ୍ତି। ଆଉ ଗୀତ ସଂହିତା 65ରେ 9 ଆଉ 10ରେ ଏପରି ଲେଖାଯାଏ, ତୁମ୍ଭେ ପୃଥିବୀର ତତ୍ତ୍ୱାବଧାନ କରି ତହିଁରେ ଜଳ ସେଚନ କରିଥାଅ। ହାଲେଲୁୟା। ତୁମ୍ଭେ ତାହାକୁ, ଅର୍ଥାତ୍ ପୃଥିବୀକୁ ଅତିଶୟ ଧନାଢ଼୍ୟ କରିଅଛ। ତୁମ୍ଭେ ପୃଥିବୀକୁ ପ୍ରସ୍ତୁତ କଲା ଉତ୍ତାରେ ସେମାନଙ୍କୁ ଶସ୍ୟ ଯୋଗାଇ ଦେଇଥାଅ। ପରମେଶ୍ୱରଙ୍କର ନଦୀ ଜଳରେ ପରିପୂର୍ଣ୍ଣ। ହାଲେଲୁୟା। ଆଉ ସେଇ ପରମେଶ୍ୱର, ଯେଉଁ ପରମେଶ୍ୱର ଆଜି ଏ ପୃଥିବୀକୁ ଆଶୀର୍ବାଦ ଯୁକ୍ତ କରିଥିବା, ତ ଆଜି ପୃଥିବୀ ମଧ୍ୟରେ ଆଜି ଆମମାନେ ବସବାସ କରୁଛୁ, ତାଙ୍କର ସେଇ ଅନୁଗ୍ରହକୁ ଆମେ ଦେଖିଅଛୁ। କାରଣ ଆଜି ପରମେଶ୍ୱରଙ୍କ ଯଦି ଅନୁଗ୍ରହ ଆମମାନଙ୍କ ଉପରେ ନଥାନ୍ତା, ଆଉ ଏଇ ପୃଥିବୀ ପୃଷ୍ଠରେ ଆମମାନେ ବଞ୍ଚିବା ଅସମ୍ଭବ ଥିଲା। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଆଶୀର୍ବାଦ ମଙ୍ଗଳଦାନ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁ। ଆୟୁବ 5 ଆଉ 10ରେ ଏପରି ଲେଖାଯାଏ, वही पृथ्वी के ऊपर वर्षा करता और खेतों पर भी जल बरसाता है। ହାଲେଲୁୟା। ଆଉ ପୃଥିବୀ ଉପରେ ବର୍ଷାକୁ କରିବା ଦାୟିତ୍ୱ ବା ସେ ଏକମାତ୍ର ପରମେଶ୍ୱର ଯିଏକି ସେ ପୃଥିବୀ ଉପରେ ବର୍ଷାକୁ ମଧ୍ୟ ବର୍ଷାନ୍ତି ଆଉ ଆମମାନଙ୍କର କ୍ଷେତରେ, ଅର୍ଥାତ୍ ଆମମାନଙ୍କର ଜମିରେ ସେ ଜଳ ବର୍ଷେଇଥାନ୍ତି। ଜୋଏଲ 2 ଆଉ 23ରେ ଲେଖାଯାଏ କି ସେ ତୁମମାନଙ୍କୁ ଯଥା ପରିମାଣରେ ଆଦ୍ୟ ବୃଷ୍ଟି ଦିଅନ୍ତି ଓ ସେ ତୁମମାନଙ୍କ ନିମନ୍ତେ ବୃଷ୍ଟି ବର୍ଷାନ୍ତି, ଆଦ୍ୟ ବୃଷ୍ଟି ଓ ଶେଷ ବୃଷ୍ଟି ପ୍ରଥମ ମାସରେ। ହାଲେଲୁୟା। ତେଣୁ ସେ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟକାରୀ ପରମେଶ୍ୱର। ସେଇ ପରମେଶ୍ୱରଙ୍କୁ ଆଜି ଆମେ ବିଶ୍ୱାସ କରୁଛୁ। ସେଇ ପରମେଶ୍ୱରଙ୍କ ନିକଟରେ ଆଜି ଆମେ ଭରସା ରଖିଅଛୁ। ସେଇ ପରମେଶ୍ୱରଙ୍କ ଠାରେ ଆମମାନଙ୍କର ଆଜି ଆଶା। ହାଲେଲୁୟା। ସେଇ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରୁଅଛୁ। କିନ୍ତୁ ଯଦି ଦେଖିବା ଗୀତ ସଂହିତା 78ରେ କି ଇସ୍ରାଏଲ ଜାତି କିପରି ଭାବରେ ପରମେଶ୍ୱରଙ୍କ ବିରୁଦ୍ଧରେ ସେମାନେ ଗଲେ, ଆଉ ଏପରି ଲେଖାଯାଏ କି ଗୀତ ସଂହିତା 78ର 33ରେ କି ଏହେତୁ ସେ ଅସାରତାରେ ସେମାନଙ୍କର ଦିନ ଓ ବିହ୍ୱଳତାରେ ସେମାନଙ୍କର ବର୍ଷ ସବୁ କ୍ଷେପଣ କରାଇଲେ। ହାଲେଲୁୟା। ଆଉ ଆମେ ସମସ୍ତେ ଜାଣୁ କି ଇସ୍ରାଏଲ ଜାତି ବିନା ଲକ୍ଷ୍ୟରେ 430 ବର୍ଷ ଆଉ ପ୍ରାନ୍ତର ମଧ୍ୟରେ ସେମାନେ ଯାତ୍ରା କରିଥିଲେ। ସେମାନଙ୍କ ହୃଦୟର ଶୂନ୍ୟତା, ଜୀବନର ମୂଲ୍ୟହୀନତା, ଭବିଷ୍ୟତ ଓ ମୃତ୍ୟୁର ଭୟ ସେମାନଙ୍କୁ ଆକ୍ରାନ୍ତ କରିଥିଲା। ଏହି ସମସ୍ତ ପାପ, ବିଦ୍ରୋହତା ଓ ଅବିଶ୍ୱାସର ଫଳସ୍ୱରୂପ ଥିଲା। ଆଉ ଯେତେବେଳେ ଏହି ସମସ୍ତ ବିଷୟ ନେଇ ସେମାନେ ଗତି କରୁଛନ୍ତି, ଆଉ ପରମେଶ୍ୱରଙ୍କର ଆଉ ସେମାନଙ୍କ ପ୍ରତି ଏପରି ଏକ ବିଷୟ ପ୍ରଭୁ ଲେଖିଛନ୍ତି ଆଉ ଦାଉଦ ମଧ୍ୟ ଏଠି ବର୍ଣ୍ଣନା କରୁଛନ୍ତି କି ଅସାରତାରେ ସେମାନଙ୍କର ଦିନ ଓ ବିହ୍ୱଳତାରେ, ହିନ୍ଦୀରେ ଲେଖାଯାଏ କି घबराहट में, है ନା? ଆଉ ଲେଖାଯାଇଛି କି ଆଉ "Therefore God cut short their days, their years were filled with terror." ଆଉ ଭୟଙ୍କରତା ମଧ୍ୟରେ, ଭୟଭୀତତା ମଧ୍ୟରେ ସେମାନଙ୍କର घबराहट के साथ ଆଉ ସେମାନଙ୍କର ଦିନ ଗୁଡ଼ିକୁ ଆଉ ପରମେଶ୍ୱର କରିଦେଇଥିଲେ। ଆଉ ଆମେ ଦେଖୁଛୁ କି ପରମେଶ୍ୱର ସେମାନଙ୍କୁ ସବୁ ପ୍ରକାର ଆଶୀର୍ବାଦ କଲେ, ସେମାନଙ୍କୁ ମାନ୍ନା ଦେଲେ ସ୍ୱର୍ଗରୁ, ଆଉ ସେମାନେ ସବୁ ପ୍ରକାର ବିଷୟରେ ସେମାନେ ପରିତୃପ୍ତତା ହେଲେ। ତା ପୂର୍ବରୁ ଯଦି ଆମେ ପଢ଼ିବା 78ରେ ଆଉ 25 ପଦରୁ, ପରାକ୍ରମୀର ଆହାର ମନୁଷ୍ୟ ଭୋଜନ କଲା ଆଉ ସେ ସେମାନଙ୍କୁ ତୃପ୍ତି ପର୍ଯ୍ୟନ୍ତ ଭକ୍ଷ୍ୟ ପଠାଇଲେ। ଆଉ ଆମେ ଦେଖୁଛୁ 27ରେ ମଧ୍ୟ ସେ ଧୂଳି ପରି ସେମାନଙ୍କ ଉପରେ ମାଂସ ବର୍ଷାଇଲେ। ଏହି ସମସ୍ତ ବିଷୟ ପ୍ରାପ୍ତ ହେଲା ପରେ ମଧ୍ୟ 31 ପଦ ଲେଖାଯାଇଛି, ପରମେଶ୍ୱରଙ୍କ କ୍ରୋଧ ସେମାନଙ୍କ ପ୍ରତିକୂଳରେ ଉଠିଲା ଓ ସେମାନଙ୍କର ହୃଷ୍ଟପୁଷ୍ଟ ଲୋକଙ୍କ ମଧ୍ୟରୁ ବଧ କଲା। ପୁଣି ଇସ୍ରାଏଲର ଯୁବାଗଣକୁ କ'ଣ କଲା? ସଂହାର କଲା। ଏସବୁ ହେଲେ ହେଁ ସେମାନେ ପୁନର୍ବାର କ'ଣ କଲେ? ପାପ କଲେ ଓ ତାହାଙ୍କର ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ କଲେ ନାହିଁ। ହାଲେଲୁୟା। ଦୁଇଟି ବିଷୟ ସେମାନେ, ମୋର ପ୍ରିୟମାନେ, କଲେ, ଯେଉଁଟାକି ସେମାନେ ପୁନର୍ବାର ପାପ କଲେ ଆଉ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟାରେ ବିଶ୍ୱାସ ନ କରିବା ହେତୁ ସେମାନଙ୍କର ଦିନଗୁଡ଼ିକ ଅସାରତାରେ, ଅର୍ଥାତ୍ ସେମାନଙ୍କର ଦିନଗୁଡ଼ିକୁ ବ୍ୟର୍ଥ ଶ୍ରମ କରିକି, ଆଉ ଆମେ ଦେଖୁଛୁ "cut short their days" English ଲେଖାଯାଇଛି। ଆଉ ଲେଖାଯାଇଛି କି ସେମାନଙ୍କର ବିହ୍ୱଳତାରେ ସେମାନଙ୍କର ବର୍ଷ ସବୁ ବିତାଇଲେ, ଅର୍ଥାତ୍ ଘବରାହଟର ସହିତ ସେମାନଙ୍କର ଦିନ ସବୁକୁ ସେ କ୍ଷେପଣ କରାଇଲେ। ତାପରେ ଦେଖାଯାଏ 34 ପଦରେ, ଆଉ ସେ ସେମାନଙ୍କୁ ବଧ କଲାବେଳେ ସେମାନେ ତାହାଙ୍କୁ ଖୋଜିଲେ। ଯେତେବେଳେ ସେମାନେ ତାଙ୍କୁ ଖୋଜୁଛନ୍ତି, ଆଉ ଫେରି ଶୀଘ୍ର ପରମେଶ୍ୱରଙ୍କର ସେମାନେ ଅନ୍ୱେଷଣ କଲେ। ହାଲେଲୁୟା। ଯେତେବେଳେ ସେମାନେ ପରମେଶ୍ୱରଙ୍କର ଅନ୍ୱେଷଣ କରୁଛନ୍ତି, ଆଉ 35 ପଦ ଲେଖାଯାଇଛି, ସେମାନେ ଏଠି ସ୍ୱୀକାର କରୁଛନ୍ତି କି ପରମେଶ୍ୱର ଯେ ସେମାନଙ୍କର ଶୈଳ ଓ ସର୍ବୋପରିସ୍ଥ ପରମେଶ୍ୱର ଯେ ସେମାନଙ୍କର ମୁକ୍ତିକର୍ତ୍ତା, ଏହା ସେମାନେ ସ୍ମରଣ କଲେ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୋର କହିବାର ଉଦ୍ଦେଶ୍ୟ ଏଇ ଯେ ପ୍ରଭୁ ଆମମାନଙ୍କୁ ଏଇ ବର୍ଷକୁ ଆଜି ଆମମାନଙ୍କୁ ମୁକୁଟ ପିନ୍ଧାଇ ଅଛନ୍ତି। ସେଇ ମୁକୁଟ ଏଇ ନୂତନ ବର୍ଷରେ ଏକ ଆଶୀର୍ବାଦର ମୁକୁଟ, ଯେଉଁ ମୁକୁଟ କି ଆଜି ଆମମାନେ ପ୍ରତ୍ୟେକ ତାହା ଆଜି ଆମମାନେ ଉପଭୋଗ କରୁଅଛୁ। ବର୍ଷ ପରେ ବର୍ଷ ଆମମାନଙ୍କ ଜୀବନରେ ପ୍ରଭୁଙ୍କର ସେ ଅନୁଗ୍ରହକୁ ଆମେ ଦେଖିଅଛୁ। ଆଜି ମଧ୍ୟ ଏଇ ବର୍ଷ 2026 ଆଜି ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବର୍ଷ ହଉ। ଏଇ ବର୍ଷକୁ ପ୍ରଭୁ ଆଉ ଥରେ ମୁକୁଟକୁ ପିନ୍ଧାଇ ଅଛନ୍ତି, ଯେଉଁ ମୁକୁଟକୁ ପ୍ରଭୁ ଅଲରେଡ଼ି ତାଙ୍କର ପ୍ରିୟଜନମାନଙ୍କ ପାଇଁ ଯେଉଁ ପ୍ରତିଜ୍ଞା କରିଥିଲେ, ସେ ପ୍ରତିଜ୍ଞାକୁ ସେ ସଫଳ କରିଅଛନ୍ତି। କାରଣ ତାଙ୍କର ସମସ୍ତ ପ୍ରତିଜ୍ଞା ହଁ ଓ ଆମେନ୍ରେ ହେଇଥାଏ, ୟେସ୍ ଆଣ୍ଡ ଆମେନ୍। ତେଣୁ ପ୍ରଭୁଙ୍କର ଲୋକମାନେ, ଆଜି ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁ, ପ୍ରଭୁଙ୍କୁ ଗୌରବ କରୁ କି ପ୍ରଭୁ ତାଙ୍କର ପ୍ରିୟଜନମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଦିନ ଇସ୍ରାଏଲ ଜାତି ସେମାନେ ପ୍ରଭୁଙ୍କର ବିରୁଦ୍ଧରେ ବଚସା କଲେ, ପାପ କଲେ, ଅବିଶ୍ୱାସ କଲେ। ତେଣୁ ସେମାନଙ୍କ ଜୀବନ ଲେଖାଯାଏ କି ସେମାନେ ଆଉ ଦିନଗୁଡ଼ିକ ଅସାରତାରେ ସେମାନେ କ୍ଷେପଣ କଲେ ଆଉ ବିହ୍ୱଳତାରେ ସେମାନଙ୍କ ବର୍ଷ ସବୁକୁ ସେମାନେ କ୍ଷେପଣ କଲେ। କିନ୍ତୁ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି, ଆଉ ସେମାନଙ୍କର ଜୀବନରେ ପ୍ରଭୁ ସେମାନଙ୍କ ବର୍ଷକୁ କ'ଣ କରିବେ? ମୁକୁଟ ପିନ୍ଧାଇ ଆଉ ସେମାନଙ୍କ ପଥ ସବୁ, ସେମାନଙ୍କ ରାସ୍ତା ସବୁ ପୁଷ୍ଟତା କ୍ଷରଣ କରିବ। ଅର୍ଥାତ୍ ଆଉ ହିନ୍ଦୀରେ ଲେଖାଯାଏ କି "तेरे मार्गों में उत्तम उत्तम पदार्थ पाए जाते हैं।" ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କର ମାର୍ଗରେ ଚାଲନ୍ତି, ମୋର ପ୍ରିୟମାନେ, ସେମାନେ ଉତ୍ତମ ଉତ୍ତମ ପଦାର୍ଥକୁ ସେମାନେ ପ୍ରାପ୍ତ କରିବେ। ଅର୍ଥାତ୍ ସେମାନଙ୍କ ଜୀବନରେ ସେଇ ଅନୁଗ୍ରହ, ସେଇ ଶାନ୍ତି, ସମସ୍ତ ପ୍ରକାର ସଫଳତାକୁ ସେମାନେ ପାଇବେ। ତେଣୁ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏଇ ବର୍ଷ ଆମମାନଙ୍କ ନିମନ୍ତେ ଏକ ଆଶୀର୍ବାଦର ବର୍ଷ, ଏକ ଅନୁଗ୍ରହର ବର୍ଷ, ଏକ କରୁଣାର ବର୍ଷ, ଆଉ ତାଙ୍କ ନିମନ୍ତେ ଏକ ଭୟର ବର୍ଷ। ତାଙ୍କୁ ଭୟ କରି, ତାଙ୍କର ଠାରେ ବିଶ୍ୱାସ କରି ଏକ ଜୀବନକୁ ଅତିବାହିତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। Thank you.